ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Knowledge Center. ଆଜି ଆମେ ପଢ଼ିବା 10th କ୍ଲାସ୍ର first chapter English, All Things Bright and Beautiful. Poet ହେଉଛନ୍ତି ସି.ଏଫ୍. ଆଲେକ୍ଜାଣ୍ଡର। ତ ପ୍ରଥମେ ବୁଝିବା ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ଅର୍ଥ କ'ଣ। ଅଲ୍ ଥିଙ୍ଗସ୍, ସବୁ ଜିନିଷ, ବ୍ରାଇଟ୍ର ଅର୍ଥ ହେଉଛି ଉଜ୍ଜ୍ୱଳ, ବ୍ୟୁଟିଫୁଲ୍ର ଅର୍ଥ ହେଉଛି ସୁନ୍ଦର। ତେବେ ଯେଉଁ ପୋଏମ୍ର ନାଁ ଦେଇଛି All Things Bright and Beautiful, ତା'ର ଅର୍ଥ ହେଉଛି ସବୁ ଜିନିଷ ଉଜ୍ଜ୍ୱଳ ଏବଂ ସୁନ୍ଦର। ପ୍ରଥମେ ଲିଡ୍ ଇନ୍ ଦେଖ। We see and enjoy many things around us, such as beautiful sunrises and sunsets, trees and flowers, rivers and mountains, birds and animals. ତେବେ ଏହାର ଅର୍ଥ କ'ଣ ହେବ? We see and enjoy, ଆମେ ଦେଖୁ ଏବଂ ଉପଭୋଗ କରୁ, ମେନି ଥିଙ୍ଗସ୍, ଅନେକ ଗୁଡ଼ିଏ ଜିନିଷ, ଅରାଉଣ୍ଡ ଅସ୍, ଆମ ଚତୁଃପାର୍ଶ୍ୱର ଆମେ ବହୁତ ଜିନିଷକୁ ଦେଖୁ ଏବଂ ଉପଭୋଗ କରୁ, ସଚ୍ ଆଜ୍, ଯେପରିକି, ବ୍ୟୁଟିଫୁଲ୍ ସନରାଇଜେସ୍ ଆଣ୍ଡ ସନସେଟ୍ସ, ସୁନ୍ଦର ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ, ଟ୍ରିଜ୍ ଆଣ୍ଡ ଫ୍ଲାୱାର୍ସ, ଗଛ ଏବଂ ଫୁଲ, ରିଭର୍ସ ଆଣ୍ଡ ମାଉଣ୍ଟେନ୍ସ, ନଦୀ ଏବଂ ପର୍ବତ ଗୁଡ଼ିକ, ବାର୍ଡ଼ସ୍ ଆଣ୍ଡ ଆନିମଲ୍ସ, ପକ୍ଷୀ ଏବଂ ପ୍ରାଣୀମାନଙ୍କୁ। ଅର୍ଥାତ୍ ଆମେ ଆମ ଚତୁଃପାର୍ଶ୍ୱର ବହୁତ ଜିନିଷକୁ ଦେଖୁ ଏବଂ ଉପଭୋଗ କରୁ, ଯେମିତିକି ସୁନ୍ଦର ସୂର୍ଯ୍ୟାସ୍ତ, ସୂର୍ଯ୍ୟୋଦୟ, ଗଛ, ଫୁଲ, ନଦୀ, ପାହାଡ଼, ଚଢ଼େଇ, ପ୍ରାଣୀ। We smell the fragrance of flowers and feel the change of seasons. We smell the fragrance. Smell ମାନେ ହେଉଛି ଗନ୍ଧ ବାରିବା ଏବଂ ଫ୍ରାଗ୍ରାନ୍ସର ଅର୍ଥ ହେଉଛି ସୁଗନ୍ଧ। ତେଣୁ we smell the fragrance of ଫ୍ଲାୱାର୍ସର meaning ହେଉଛି ଆମେ ଫୁଲମାନଙ୍କର ସୁଗନ୍ଧ ବାରିପାରୁ and feel the change of seasons. Feel ମାନେ ହେଉଛି ଅନୁଭବ କରିବା, ଚେଞ୍ଜ ମାନେ ହେଉଛି ପରିବର୍ତ୍ତନ ଏବଂ ସିଜନ୍ସ ମାନେ ହେଉଛି ଋତୁ। ତେଣୁ ଏ ସେଣ୍ଟେନ୍ସର ଅର୍ଥ ହେଉଛି ଆମେ ଫୁଲର ସୁଗନ୍ଧ ବାରିପାରୁ ଏବଂ ଋତୁ ପରିବର୍ତ୍ତନ ହେବାଟାକୁ ଅନୁଭବ କରିପାରୁ। We have eyes to see all this and lips to praise the beauty of the creation. We have eyes to see all these. ଆମର ଆଖି ଅଛି ଏ ସମସ୍ତ ଜିନିଷ ଦେଖିବା ପାଇଁ, and lips to praise the beauty of the creation. Lips ମାନେ ଓଠ ବା ଏଠି ଆମେ କହିପାରିବା ମୁହଁ, ଆଣ୍ଡ ପ୍ରେଜ୍ ମାନେ ପ୍ରଶଂସା କରିବା, ବ୍ୟୁଟି ମାନେ ସୁନ୍ଦରତା ଆଣ୍ଡ କ୍ରିଏସନ୍ର ଅର୍ଥ ହେଉଛି ସୃଷ୍ଟି। ତେଣୁ ଏହାର ଓଭରଅଲ୍ ଅର୍ଥ କ'ଣ ହେଉଛି ନା ଆମର ଆଖି ଅଛି ଏସବୁ ଜିନିଷକୁ ଦେଖିବା ପାଇଁ ଆଣ୍ଡ ଓଠ ବା ମୁହଁ ଅଛି ଏ ସମସ୍ତ ଜିନିଷକୁ ବା ଏ ସୃଷ୍ଟିର ସବୁ ସୁନ୍ଦର ଜିନିଷକୁ ଆମେ ପ୍ରଶଂସା କରିବା ପାଇଁ ଆମ ପାଖରେ ଓଠ ବା ପାଟି ଅଛି। Have you ever thought who has created such beautiful things for us? Have you ever thought, ତୁମେ କେବେ ଭାବିଛ କି, who has created such beautiful things for us? Created ମାନେ ସୃଷ୍ଟି କରିଛନ୍ତି, ତିଆରି କରିଛନ୍ତି। Who has created, କିଏ ତିଆରି କରିଛନ୍ତି, such beautiful things for us, ଏପରି ସୁନ୍ଦର ଜିନିଷ ଆମ ପାଇଁ। ଆର ଅର୍ଥ ହେଉଛି ତୁମେ କେବେ ଭାବିଛ କି ଆମ ପାଇଁ ଏତେ ସୁନ୍ଦର ସୁନ୍ଦର ଜିନିଷ ସବୁ କିଏ ତିଆରି କରିଛନ୍ତି? Who has blessed us with the senses of sight, smell and feeling? Who has blessed us? Bless ମାନେ ଆଶୀର୍ବାଦ କରିବା। ଆମକୁ କିଏ ଆଶୀର୍ବାଦ କରିଛନ୍ତି with the senses of sight, smell and feeling? Sight ମାନେ ଦୃଶ୍ୟ, ସ୍ମେଲ୍ ମାନେ ଗନ୍ଧ ବାରିବା, ସୁଗନ୍ଧ ବାରିବା ଆଣ୍ଡ ଫିଲିଂ ମାନେ ହେଉଛି ଅନୁଭବ କରିବା। ତେଣୁ ତୁମେ କେବେ ଭାବିଛ କି ଯେ ତୁମକୁ କିଏ ଆଶୀର୍ବାଦ କରିଛନ୍ତି, ଯାହା ଆଶୀର୍ବାଦ ଫଳରେ ତୁମେ ଦେଖିପାରୁଛ, ଗନ୍ଧ ବାରିପାରୁଛ, ସବୁ ଜିନିଷକୁ ଅନୁଭବ କରିପାରୁଛ? Read the poem to know what the poet thinks about these things. Read the poem, ପଦ୍ୟଟିକୁ ପଢ଼, କବିତାଟିକୁ ପଢ଼, ଟୁ ନୋ, ଜାଣିବା ପାଇଁ, what the poet thinks, କ'ଣ କବି ଭାବୁଛନ୍ତି, ଏବାଉଟ୍ these things, ଏଇସବୁ ଜିନିଷ ବିଷୟରେ। ଅର୍ଥାତ୍ ଏ ପୋଏମ୍ଟିକୁ ପଢ଼ିଲେ ତୁମେ ଜାଣିପାରିବ ଯେ କବି ଏ ସମସ୍ତ ଜିନିଷ ବିଷୟରେ କ'ଣ ଭାବୁଛନ୍ତି। ଏବେ ଟେକ୍ସଟ ଦେଖ। All things bright and beautiful, all creatures great and small. ତାହେଲେ all things bright and beautiful, ସବୁ ଜିନିଷ ଉଜ୍ଜଳ ଏବଂ ସୁନ୍ଦର, all creatures great and small. Creatures ମାନେ ହେଉଛି ଜୀବ, ଗ୍ରେଟ୍ ମାନେ ହେଉଛି ବଡ଼ ବା ମହାନ, ସ୍ମଲ୍ ମାନେ ହେଉଛି ଛୋଟ। ତ all creatures great and ସ୍ମଲ୍ର ଅର୍ଥ ହେଉଛି ସବୁ ଜୀବମାନେ, ସେ ଜୀବଟା ବହୁତ ବଡ଼ ହେଇଥାଉ ବା ଛୋଟ ହେଇଥାଉ। ତାପରେ କ'ଣ ଦେଲା? All things wise and wonderful, the Lord God made them all. ତାହେଲେ ଏହାର ଅର୍ଥ କ'ଣ ହେବ? All things wise and wonderful. Wise ମାନେ ହେଉଛି ବିଜ୍ଞ, ବୁଦ୍ଧିମାନ। ୱଣ୍ଡରଫୁଲ୍ ମାନେ ହେଉଛି ଆଶ୍ଚର୍ଯ୍ୟଜନକ। ତେଣୁ ସବୁ ଜିନିଷ ଗୁଡ଼ିକ ବିଜ୍ଞ ଏବଂ ଆଶ୍ଚର୍ଯ୍ୟଜନକ। The Lord God made them all. ତାର ଅର୍ଥ ହେଉଛି ଭଗବାନ ଏସବୁ ଜିନିଷକୁ ତିଆରି କରିଛନ୍ତି। Each little flower that opens, each little bird that sings, He made their glowing colours, He made their tiny wings. ତାହେଲେ ଏଟାର ଅର୍ଥ କ'ଣ ହେବ ନା, each little flower that opens, ପ୍ରତ୍ୟେକ ଛୋଟ ଛୋଟ ଫୁଲ ଯେଉଁଟାକି ଫୁଟୁଛି। ଏଠି ଓପନ୍ ମାନେ ହେଉଛି ଫୁଲଟା ଫୁଟିବା। Each little bird that sings, ପ୍ରତ୍ୟେକ ଛୋଟ ଚଢ଼େଇ ଯିଏକି ଗୀତ ଗାଉଛି। He made their glowing colours. He ମାନେ ଏଠି ଗଡ଼୍, ଭଗବାନ କ'ଣ କରିଛନ୍ତି ନା ସେ ଯେଉଁ ଫୁଲମାନଙ୍କ ଦେହରେ ଉଜ୍ଜ୍ୱଳ ରଙ୍ଗ ଦେଇଛନ୍ତି। He made their tiny wings. ଏଇଟା ବାର୍ଡ଼ମାନଙ୍କ ପାଇଁ କୁହାହେଇଛି ଯେ ଚଢ଼େଇମାନଙ୍କୁ ସେ ଟାଇନି ମାନେ ହେଉଛି ଅତି ଛୋଟ, ଛୋଟ ଛୋଟ ଡେଣା ଦେଇଛନ୍ତି। ଅର୍ଥାତ୍ ଭଗବାନ ଏଠି ଚଢ଼େଇମାନଙ୍କୁ ତିଆରି କରିଛନ୍ତି, ଚଢ଼େଇମାନଙ୍କ ଡେଣା ଦେଇଛନ୍ତି, ଫୁଲ ତିଆରି କରିଛନ୍ତି, ଫୁଲରେ ରଙ୍ଗ ଭରିଛନ୍ତି। ତ ଓଭରଅଲ୍ ଆର ଅର୍ଥ ହେବ ଏଇଆ ଯେ ଭଗବାନ ଫୁଟୁଥିବା ଫୁଲକୁ ତିଆରି କରିଛନ୍ତି, ଭଗବାନ ଛୋଟ ଛୋଟ ଚଢ଼େଇମାନଙ୍କୁ ତିଆରି କରିଛନ୍ତି, ସେମାନଙ୍କ ଦେହରେ ରଙ୍ଗ ଭରି ଦେଇଛନ୍ତି, ସେମାନଙ୍କୁ ଉଡ଼ିବା ପାଇଁ ଛୋଟିଆ ଛୋଟିଆ ଡେଣା ଦେଇଛନ୍ତି। The purple headed mountain, the river running by, the sunset and the morning that brightens up the sky. ତାହେଲେ ଭଗବାନ ଆଉ କ'ଣ ତିଆରି କରିଛନ୍ତି ବୋଲି କୁହାଯାଇଛି? The purple headed mountain. Purple ମାନେ ହେଉଛି ବାଇଗଣୀ ରଙ୍ଗ, ହେଡ଼େଡ଼କୁ ଆମେ କହିପାରିବା ତୀଖ, ମାଉଣ୍ଟେନ୍ ମାନେ ପର୍ବତ, ପର୍ବତର ତୀଖ ବାଇଗଣୀ ରଙ୍ଗ। ତାହେଲେ ବାଇଗଣୀ ରଙ୍ଗଟା ହେଉଛି କ'ଣ? ନୀଳ ଲୋହିତ ରଙ୍ଗ ବୋଲି କହିପାରିବା। ନୀଳ ରଙ୍ଗରେ ଲୋହିତ ରଙ୍ଗ ମିଶିଲେ ବାଇଗଣୀ ରଙ୍ଗ ହୁଏ। ତାହେଲେ ଆମେ ଜାଣିଛନ୍ତି ପାହାଡ଼କୁ ବା ପର୍ବତକୁ ନୀଳ ରଙ୍ଗ କୁହାଯାଏ, ବଟ୍ ଯେତେବେଳେ ତା ଉପରେ ସୂର୍ଯ୍ୟ କିରଣ ପଡ଼େ, ଲୋହିତ ବର୍ଣ୍ଣ ପଡ଼େ ଯେତେବେଳେ, ସେତେବେଳେ ନୀଳ ଲୋହିତ ରଙ୍ଗର ଦେଖାଯାଏ ବା ପର୍ପଲ୍ କଲର୍ର ଦେଖାଯାଏ। କେଉଁଟା? ପର୍ବତର ତୀଖଟା। ତେଣୁ ଏ ସେଣ୍ଟେନ୍ସର ଅର୍ଥ ହେବ ଯେ ଭଗବାନ ନୀଳ ଲୋହିତ ବର୍ଣ୍ଣର ଯେଉଁ ତୀଖ, ପର୍ବତର ତୀଖ, ସେଇଟାକୁ ବି ତିଆରି କରିଛନ୍ତି। The river running by, running by ମାନେ ଗତିଶୀଳ, ତେଣୁ ଗୋଟିଏ ଗତିଶୀଳ ନଦୀକୁ ବି ଭଗବାନ ତିଆରି କରିଛନ୍ତି। The sunset and the morning, ସୂର୍ଯ୍ୟାସ୍ତ ଏବଂ ସକାଳ, ତାକୁ ବି ଭଗବାନ ତିଆରି କରିଛନ୍ତି। That brightens up the sky, brightens up ମାନେ ଉଜ୍ଜ୍ୱଳିତ। ତେଣୁ ଆମେ ଜାଣିଛନ୍ତି ସକାଳ ସମୟ ଏବଂ ସୂର୍ଯ୍ୟାସ୍ତ ସମୟରେ ଆକାଶଟା ବହୁତ ଉଜ୍ଜ୍ୱଳିତ ଦେଖାଯାଏ। ତେଣୁ ସେ ଆକାଶ ଯେଉଁ ଉଜ୍ଜ୍ୱଳିତ ଦେଖାଯାଏ ଯେଉଁ ସକାଳ ଆଉ ସୂର୍ଯ୍ୟାସ୍ତ ପାଇଁ, ସେଇଟାକୁ ବି ଭଗବାନ ତିଆରି କରିଛନ୍ତି। The cold wind in the winter, the pleasant summer sun, the ripe fruit in the garden, He made them every one. ତାହେଲେ ଏହାର ଅର୍ଥ କ'ଣ ହେବ ନା, the cold wind in the winter. Cold wind ମାନେ ହେଉଛି ଥଣ୍ଡା ପବନ, ଶୀତ ଦିନର ଥଣ୍ଡା ପବନ। ଶୀତ ଦିନର ବେଳେବେଳେ କାଲୁଆ ପବନ ବହେ। The pleasant summer sun, pleasant ମାନେ ହେଉଛି ସୁଖଦ ବା ଆନନ୍ଦଦାୟକ। ସମର ମାନେ ଆମେ ଜାଣିଛନ୍ତି ଗ୍ରୀଷ୍ମ ଋତୁ, ସନ୍ ମାନେ ହେଉଛି ସୂର୍ଯ୍ୟ। ତାହେଲେ ଗ୍ରୀଷ୍ମ ଋତୁର ଖରା ବେଳେବେଳେ ଆନନ୍ଦଦାୟକ ଲାଗେ, ବହୁତ ଖରା କାଟୁନଥାଏ, ହାଲକା କଅଁଳିଆ ଖରା ହେଇଥାଏ, ସେଇଟା ଭଲ ଲାଗେ। The ripe fruit in the garden, ripe fruit ମାନେ ହେଉଛି ପାଚିଲା ଫଳ, ଗାର୍ଡ଼େନ୍ ମାନେ ବଗିଚା, ବଗିଚାରେ ଥିବା ପାଚିଲା ଫଳ। He made them every one. ସିଏ ଏ ସମସ୍ତ, କିଏ? ଭଗବାନ। ଭଗବାନ ଏସବୁ ଜିନିଷ ତିଆରି କରିଛନ୍ତି। ଶୀତ ଦିନର ଥଣ୍ଡା ପବନ, ଖରା ଦିନର ଏମିତି ସୂର୍ଯ୍ୟକିରଣ ଯେଉଁଟାକି ବେଶୀ କଷ୍ଟ ଦିଏନି, ବହୁତ ପ୍ଲିଜାଣ୍ଟ ଲାଗେ, ବହୁତ ଆନନ୍ଦଦାୟକ ଲାଗେ, ବଗିଚାରେ ହେଇଥିବା ପାଚିଲା ଫଳ, ଏସବୁ ଜିନିଷକୁ ଭଗବାନ ତିଆରି କରିଛନ୍ତି। ନେକ୍ସଟ ଷ୍ଟାଞ୍ଜାରେ କ'ଣ ଦେଇଛି ନା, the tall trees in the green wood, the meadows where we play, the rushes by the water we gather every day. The tall trees in the green wood. Tall trees ମାନେ ଡେଙ୍ଗା ଡେଙ୍ଗା ଗଛ ବା ବଡ଼ ବଡ଼ ଗଛ। ଗ୍ରୀନ୍ ଉଡ଼୍, ଏଠି ଉଡ଼୍ ମାନେ କାଠ ନୁହଁ, ଗ୍ରୀନ୍ ଉଡ଼୍ ସବୁଜ କାଠ ନୁହେଁ, ଉଡ଼୍ ମାନେ ଏଠି ହେଉଛି ଜଙ୍ଗଲ, ସବୁଜ ଜଙ୍ଗଲ। ତେଣୁ ସବୁଜ ଜଙ୍ଗଲ ବା ଘଞ୍ଚ ଜଙ୍ଗଲରେ ଥିବା ବଡ଼ ବଡ଼ ଡେଙ୍ଗା ଡେଙ୍ଗା ଗଛ। The meadows where we play. Meadow ମାନେ ହେଉଛି ସବୁଜ ଘାସ ପଡ଼ିଆ, ହ୍ୱେୟାର୍ we play, ଯେଉଁଠାରେ ଆମେ ଖେଳନ୍ତି। ତେଣୁ ପୋଏଟ୍ କହୁଛନ୍ତି ଯେ ସବୁଜ ଘଞ୍ଚ ଜଙ୍ଗଲରେ ଯେଉଁ ଡେଙ୍ଗା ଡେଙ୍ଗା ଗଛ ଅଛି, ତାକୁ ଭଗବାନ ତିଆରି କରିଛନ୍ତି। ଯେଉଁ ଘାସ ପଡ଼ିଆରେ ଆମେ ଖେଳୁଛନ୍ତି, ସେ ଘାସ ପଡ଼ିଆକୁ ବି ଭଗବାନ ତିଆରି କରିଛନ୍ତି। The rushes by the water. ରସେସ୍ର ମାନେ ହେଉଛି ପାଣି ପାଖରେ ହେଉଥିବା ଛୋଟ ଛୋଟ ଘାସ ଟାଇପ୍ର ଗଛ, ଯେମିତି ଆମେ କହିପାରିବା ଝୋଟ, ଯେଉଁଥିରୁ କି କ'ଣ ତିଆରି କରାଯାଏ? ବାସ୍କେଟ୍ ତିଆରି କରାଯାଏ, ମ୍ୟାଟ୍ ତିଆରି କରାଯାଏ। ତେଣୁ ପୋଏଟ୍ ସେୟା କହୁଛନ୍ତି, the rushes by the water, ସେ ଯେଉଁ ଘାସ ଟାଇପ୍ର ଗଛ ଯେଉଁଗୁଡ଼ାକ ପାଣି ପାଖରେ ହେଇଥାଏ। We gather every day. Gather ମାନେ ଏକତ୍ରିତ କରିବା, ଏକାଠି କରିବା। ଆମେ ପ୍ରତିଦିନ ଏକାଠି କରନ୍ତି। ତେଣୁ ଏ ପୁରା ଷ୍ଟାଞ୍ଜାର ଅର୍ଥ କ'ଣ ନା ଘଞ୍ଚ ଜଙ୍ଗଲରେ ଥିବା ଡେଙ୍ଗା ଡେଙ୍ଗା ଗଛ, ଛୋଟ ଘାସ ପଡ଼ିଆ ଯେଉଁଠାରେ କି ଆମେ ଖେଳନ୍ତି, ପାଣି ପାଖରେ ହେଇଥିବା ଛୋଟ ଛୋଟ ଝୋଟ ପରିକା ଗଛ, ଯେଉଁଗୁଡ଼ାକି ଆମେ କ'ଣ କରନ୍ତି? ପ୍ରତିଦିନ ଏକାଠି କରନ୍ତି ବୁଣିବା ପାଇଁ କ'ଣ ବାସ୍କେଟ୍ ହେଲା କି ମ୍ୟାଟ୍ ହେଲା। ତେଣୁ ଏସବୁ ଜିନିଷକୁ ଭଗବାନ ତିଆରି କରିଛନ୍ତି। ପୋଏମ୍ର ଲାଷ୍ଟ ଷ୍ଟାଞ୍ଜା ଦେଖିବା। He gave us eyes to see them and lips that we might tell how great is God Almighty who has made all things well. ହେଲେ He gave us eyes to see them, ସେ ଆମକୁ ଆଖି ଦେଇଛନ୍ତି ସେସବୁକୁ ଦେଖିବା ପାଇଁ। ଅର୍ଥାତ୍ ଏଠି ଯେତେକ ଜିନିଷକୁ ପୋଏଟ୍ ଡେସ୍କ୍ରାଇବ୍ କଲେ, ସେ ସବୁ ଜିନିଷକୁ ଭଗବାନ ଦେଇଛନ୍ତି ଆଣ୍ଡ ଆମକୁ ଆଖି ଦେଇଛନ୍ତି ସେ ସବୁ ଜିନିଷକୁ ଦେଖିବା ପାଇଁ। And lips that we might tell, ଏବଂ ଆମକୁ ଓଠ ବା ଆମକୁ ମୁହଁ ବା ଆମକୁ ପାଟି ଦେଇଛନ୍ତି ସେ ସବୁ ଜିନିଷକୁ କହିବା ପାଇଁ ବା ସେ ସବୁ ଜିନିଷର ପ୍ରଶଂସା କରିବା ପାଇଁ। How great is God Almighty, ସତରେ ଭଗବାନ କେତେ ମହାନ। Who has made all things well, ଯିଏକି ଏସବୁ ଜିନିଷକୁ ଏତେ ଭଲ ଭାବରେ ତିଆରି କରିଛନ୍ତି। ଲାଷ୍ଟ ଷ୍ଟାଞ୍ଜା ବୁଝିପାରିଲ? ସେ ଆମକୁ ଆଖି ଦେଇଛନ୍ତି ଏସବୁ ଜିନିଷକୁ ଦେଖିବା ପାଇଁ, ଆମକୁ ମୁହଁ ବା ଆମକୁ ପାଟି ଦେଇଛନ୍ତି ଏସବୁ ଜିନିଷକୁ କହିବା ପାଇଁ ବା ଏସବୁ ଜିନିଷର ପ୍ରଶଂସା କରିବା ପାଇଁ। ସତରେ ଭଗବାନ କେତେ ମହାନ, ଯିଏକି ଏସବୁ ଜିନିଷକୁ କେତେ ସୁନ୍ଦର ଭାବରେ ଗଢ଼ିଛନ୍ତି। ପୋଏମ୍ଟି ବୁଝିପାରିଲ? ଏବେ କ୍ୱେଶ୍ଚନ୍ ଆନ୍ସର୍କୁ ଯିବା। First question, what does the poet think of all things? ତାର ଅର୍ଥ ହେଉଛି କବି ସବୁ ଜିନିଷ ବିଷୟରେ କ'ଣ ଭାବୁଛନ୍ତି? ଆମେ ଏହାର ଆନ୍ସର୍ ଲେଖିପାରିବା, the poet thinks that all things are bright and beautiful. ତା ମାନେ ହେଉଛି କବି ଭାବୁଛନ୍ତି ଯେ ସବୁ ଜିନିଷ ଗୁଡ଼ା ହେଉଛି ସୁନ୍ଦର ଏବଂ ଉଜ୍ଜଳ। Question number 2, who has made all these things? ମାନେ ଏସବୁ ଜିନିଷକୁ କିଏ ତିଆରି କରିଛନ୍ତି? ତାହେଲେ ଆମେ ଏଟାର ଆନ୍ସର୍ ଲେଖିବା, God has made all these things. ତାର ଅର୍ଥ ହେଉଛି ଭଗବାନ ଏ ସମସ୍ତ ଜିନିଷକୁ ତିଆରି କରିଛନ୍ତି। Question number 3, what are the little things mentioned in the poem? ତାର ଅର୍ଥ ହେଉଛି କବିତାରେ କେଉଁ ଛୋଟ ଛୋଟ ଜିନିଷ ବିଷୟରେ ଉଲ୍ଲେଖ କରାଯାଇଛି? Birds and flowers are the little things mentioned in the poem. ଚଢ଼େଇ ଏବଂ ଫୁଲ ଗୁଡ଼ିକ ହେଉଛନ୍ତି ଛୋଟ ଛୋଟ ଜିନିଷ ଯାହା ବିଷୟରେ କି ଏ କବିତାରେ ଉଲ୍ଲେଖ କରାଯାଇଛି। Question number 4, how does the poet describe the beauty of flowers? କବି କିପରି ଫୁଲର ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରିଛନ୍ତି? The poet describes that the flowers have glowing colours. ଅର୍ଥାତ୍ କବି ବର୍ଣ୍ଣନା କରିଛନ୍ତି ଯେ ଫୁଲଗୁଡ଼ିକର ଉଜ୍ଜ୍ୱଳ ରଙ୍ଗ ଅଛି। Question number 5, how does the poet describe the little birds? ଛୋଟ ପକ୍ଷୀମାନଙ୍କୁ କବି କିପରି ବର୍ଣ୍ଣନା କରିଛନ୍ତି? The poet describes that God gave the tiny wings to the little birds. ଭଗବାନ ଛୋଟ ଚଢ଼େଇମାନଙ୍କୁ ଟିକି ଟିକି ଡେଣା ଦେଇଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି। Question number 6, how is the mountain described in the poem? କବିତାରେ ପର୍ବତକୁ କିପରି ବର୍ଣ୍ଣନା କରାଯାଇଛି? It is described in the poem that the mountain top is purple headed. ତାର ଅର୍ଥ ହେଉଛି କବିତାରେ ବର୍ଣ୍ଣନା କରାଯାଇଛି ଯେ ପର୍ବତର ଶିଖରଟି ବା ପର୍ବତର ତୀଖଟି ବାଇଗଣୀ ରଙ୍ଗର ବା ନୀଳ ଲୋହିତ ରଙ୍ଗର ବୋଲି। Next question number 7, why does it appear so?
ଏହା ଏପରି କାହିଁକି ଦେଖାଯାଉଛି? ଅର୍ଥାତ୍ ପର୍ବତର ଶିଖରଟି ନୀଳ ଲୋହିତ ବର୍ଣ୍ଣ କାହିଁକି ଦେଖାଯାଉଛି ବା ବାଇଗଣୀ ବର୍ଣ୍ଣ କାହିଁକି ଦେଖାଯାଉଛି? It appears so because the rays of the setting sun fall on it. ଅର୍ଥାତ୍ ଏହା ଏପରି ଦେଖାଯାଉଛି କାରଣ ସୂର୍ଯ୍ୟାସ୍ତ ସମୟର ସୂର୍ଯ୍ୟ କିରଣ ବା ସୂର୍ଯ୍ୟଙ୍କର ରଶ୍ମି ଏହା ଉପରେ ପଡ଼ୁଛି। କାହା ଉପରେ? ପର୍ବତ ଉପରେ। ପର୍ବତ ଉପରେ ସୂର୍ଯ୍ୟାସ୍ତ ସମୟର ସୂର୍ଯ୍ୟଙ୍କର ରଶ୍ମି ପଡ଼ୁଛି, ସେଥିପାଇଁ ସେଇଟା ନୀଳ ଲୋହିତ ବର୍ଣ୍ଣ ଦେଖାଯାଉଛି। Question number 8. What brightens up the sky? କ'ଣ ଆକାଶକୁ ଉଜ୍ଜ୍ୱଳିତ କରେ? The morning brightens up the sky. ସକାଳଟା ଆକାଶକୁ ଉଜ୍ଜ୍ୱଳିତ କରେ। Question number 9. How does the sky look during the sunset? ସୂର୍ଯ୍ୟାସ୍ତ ସମୟରେ ଆକାଶ କିପରି ଦେଖାଯାଏ? The sky looks red during the sunset. ସୂର୍ଯ୍ୟାସ୍ତ ସମୟରେ ଆକାଶ ଲୋହିତ ଦେଖାଯାଏ, ଲାଲ ଦେଖାଯାଏ। Question number 10. Which are the two seasons mentioned in the poem? କବିତାରେ କେଉଁ ଦୁଇଟି ଋତୁ ବିଷୟରେ ଉଲ୍ଲେଖ ଅଛି? Winter and summer are two seasons mentioned in the poem. ଶୀତ ଏବଂ ଗ୍ରୀଷ୍ମ, ଏହି ଦୁଇ ଋତୁ ବିଷୟରେ କବିତାରେ ଉଲ୍ଲେଖ ଅଛି। Question number 11. Why does the poet consider the summer sun pleasant? କବି କାହିଁକି ଗ୍ରୀଷ୍ମ ଋତୁର ସୂର୍ଯ୍ୟଙ୍କୁ ପ୍ଲିଜାଣ୍ଟ ବା ଆରାମଦାୟକ ବୋଲି କହିଛନ୍ତି? ତାହେଲେ ଆମେ କ'ଣ ଲେଖିବା? In western countries, the summer season has a mild temperature without extreme of heat or cold. So the poet considers it pleasant. ତାହେଲେ ଏଇଟାର ଅର୍ଥ କ'ଣ ହେବ ନା, ଇନ୍ ୱେଷ୍ଟର୍ଣ୍ଣ କଣ୍ଟ୍ରିଜ୍, ପାଶ୍ଚାତ୍ୟ ଦେଶମାନଙ୍କରେ, summer season has a mild temperature. ଗ୍ରୀଷ୍ମ ଋତୁରେ ଗୋଟେ ବହୁତ ନର୍ମାଲ୍ ଟେମ୍ପରେଚର୍ ଥାଏ, ଯେଉଁଟାକି ଏକ୍ସଟ୍ରିମ୍ ହିଟ୍ କିମ୍ବା ଏକ୍ସଟ୍ରିମ୍ କୋଲ୍ଡ ହେଇନଥାଏ, ଅତ୍ୟଧିକ ଗରମ ବା ଅତ୍ୟଧିକ ଥଣ୍ଡା ହେଇନଥାଏ। So the poet considers it pleasant. ତେଣୁ କବି ଏପରି କହିଛନ୍ତି। Next, question number 12. What do we enjoy in the green wood? ସବୁଜ ଅରଣ୍ୟରେ ବା ଘଞ୍ଚ ଜଙ୍ଗଲରେ ଆମେ କ'ଣ ଉପଭୋଗ କରନ୍ତି? ତାହେଲେ ଏଟାର ଉତ୍ତର ଆମେ କ'ଣ ଲେଖିବା? We enjoy the beautiful scenery of tall trees in the green wood. ଅର୍ଥାତ୍ ଘଞ୍ଚ ଅରଣ୍ୟରେ ଆମେ ଡେଙ୍ଗା ଡେଙ୍ଗା ଗଛ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି, ସେ ଦୃଶ୍ୟକୁ ଉପଭୋଗ କରନ୍ତି। Question number 13. How are the meadows useful for us? ସବୁଜ ପଡ଼ିଆ ଗୁଡ଼ିକ ଆମ ପାଇଁ କିପରି ଦରକାରୀ? ତାହେଲେ ଆମେ ଲେଖିବା, We play games in a meadow, thus it is useful for us. ଅର୍ଥାତ୍ ଆମେ ଛୋଟ ଘାସ ପଡ଼ିଆରେ ଖେଳନ୍ତି, ସେଥିପାଇଁ ଏହା ଆମ ପାଇଁ ଦରକାରୀ। I Hope ସବୁ ଇଜିଲି ବୁଝି ହେଉଛି। ଯାହାକୁ ଯେଉଁଠି ବି ଡାଉଟ୍ ଆସିବ, କିଛି ୱାର୍ଡ଼ର ମିନିଂ ହେଉ, କିଛି କ୍ୱେଶ୍ଚନ୍ ଆନ୍ସର୍ ହେଉ, କିଛି ବି ଡାଉଟ୍ ଆସୁଛି ତ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରି ଜଣେଇବେ। ନେକ୍ସଟ କ୍ୱେଶ୍ଚନକୁ ଯିବା। Question number 14. Where do the rushes grow? ଛୋଟ ଛୋଟ ଦଳ ଟାଇପ୍ର ଘାସ କେଉଁଠି ଗ୍ରୋ କରନ୍ତି, କେଉଁଠି ବଢ଼ନ୍ତି? The rushes grow near water. ଛୋଟ ଛୋଟ ଦଳ ଟାଇପ୍ର ଘାସ ଗୁଡ଼ିକ ପାଣି ପାଖରେ ଉଠିଥାନ୍ତି। Question number 15. Why do people gather rushes? ଲୋକମାନେ କାହିଁକି ସେ ପାଣି ପାଖରେ ଉଠିଥିବା ଛୋଟିଆ ଛୋଟିଆ ଗଛ ଗୁଡ଼ିକୁ ଏକତ୍ରିତ କରନ୍ତି? People gather rushes to dry them up and make mats out of them. ଲୋକମାନେ ସେ ଯେଉଁ ରସେସ୍କୁ ଗ୍ୟାଦର କରନ୍ତି, ଏକତ୍ରିତ କରନ୍ତି କାହିଁକି? କାହିଁକି ନା ସେଗୁଡ଼ିକୁ ଶୁଖେଇବା ପାଇଁ ଏବଂ ଶୁଖେଇ ସାରିଲା ପରେ ସେଥିରୁ ମ୍ୟାଟ୍ ତିଆରି କରିବା ପାଇଁ, ମସିଣା ତିଆରି କରିବା ପାଇଁ। Question number 16. Why has God given us eyes? ଭଗବାନ ଆମକୁ ଆଖି କାହିଁକି ଦେଇଛନ୍ତି? God has given us eyes to see and enjoy the beauty of His creation. ଭଗବାନଙ୍କର ସୁନ୍ଦର ସୃଷ୍ଟିକୁ ଦେଖିବାକୁ ଏବଂ ଉପଭୋଗ କରିବାକୁ ସେ ଆମକୁ ଆଖି ଦେଇଛନ୍ତି। What should our lips tell? ଆମର ଓଠ କ'ଣ କହିବା ଉଚିତ? ଆମର ମୁହଁ କ'ଣ କହିବା ଉଚିତ? ତ our lips should tell the greatness of God. ଆମର ଓଠ ବା ଆମର ମୁହଁ ଭଗବାନଙ୍କର ମହାନତା ବିଷୟରେ କହିବା ଉଚିତ। Last question, question number 18. How does the poet describe God? କବି ଭଗବାନଙ୍କୁ କିପରି ବର୍ଣ୍ଣନା କରିଛନ୍ତି? The poet describes the God as Almighty. He is the creator of heaven and earth. କବି ଭଗବାନଙ୍କୁ ସର୍ବଶକ୍ତିମାନ ରୂପରେ ବର୍ଣ୍ଣନା କରିଛନ୍ତି। ସେ ହେଉଛନ୍ତି ଉଭୟ ସ୍ୱର୍ଗ ଏବଂ ମର୍ତ୍ତ୍ୟର ସ୍ରଷ୍ଟା। ତାପରେ ଏଠି ଦେଇଛି G, let's appreciate. The poet describes many things in the poem. Make a list of the things described in the poem. ତାର ଅର୍ଥ ହେଉଛି, କବିତାରେ କବି ବହୁତ ଗୁଡ଼ିଏ ଜିନିଷ ବିଷୟରେ ବର୍ଣ୍ଣନା କରିଛନ୍ତି। ସେ ଜିନିଷ ଗୁଡ଼ିକ କ'ଣ, ତାର ଗୋଟେ ଲିଷ୍ଟ ତିଆରି କରିବା। ତାହେଲେ ଆମେ କ'ଣ ଲେଖିପାରିବା? The things described in the poem are little flowers, little birds, the purple headed mountain, the running river, the sunset, the bright morning, the cold winter, the pleasant summer sun, the ripe fruit in the garden, tall trees in the green wood, the meadows and the rushes. ତାହେଲେ ତାର ଅର୍ଥ ହେଉଛି, ଏ ପଦ୍ୟରେ, ଏ କବିତାରେ ଯେଉଁ ଜିନିଷ ଗୁଡ଼ିକ ବର୍ଣ୍ଣନା କରାଯାଇଛି, ସେ ଜିନିଷ ଗୁଡ଼ିକ ସବୁ ହେଉଛି ଛୋଟ ଫୁଲ, ଛୋଟ ଚଢ଼େଇ, ନୀଳ ଲୋହିତ ବର୍ଣ୍ଣର ପାହାଡ଼, ଗତିଶୀଳ ନଦୀ, ସୂର୍ଯ୍ୟାସ୍ତ, ବ୍ରାଇଟ୍ ମର୍ଣ୍ଣିଂ ମାନେ ହେଉଛି ଉଜ୍ଜ୍ୱଳ ସକାଳ, ଦ କୋଲ୍ଡ ୱିଣ୍ଟର, ଶୀତର ଥଣ୍ଡା ବା ଥଣ୍ଡା ଲାଗୁଥିବା ଶୀତ ଦିନ, ଶୀତ ଋତୁ, ଦ ପ୍ଲିଜାଣ୍ଟ ସମର ସନ୍, ଗ୍ରୀଷ୍ମ ଋତୁରେ ଆରାମଦାୟକ ସୂର୍ଯ୍ୟ, ripe fruit in the garden, ବଗିଚାରେ ହେଉଥିବା ପାଚିଲା ଫଳ, tall trees in the green wood, ଘଞ୍ଚ ଜଙ୍ଗଲରେ ବା ସବୁଜ ଅରଣ୍ୟରେ ଥିବା ଡେଙ୍ଗା ଡେଙ୍ଗା ଗଛ, ଦ ମିଡୋଜ୍, ଘାସ ପଡ଼ିଆ, ଆଣ୍ଡ the ରସେସ୍, ଛୋଟ ଛୋଟ ଝୋଟ ଟାଇପ୍ର ଗଛ। ତାପରେ question number 1, which of the things are bright and which of the things are small? ଅର୍ଥାତ୍ ଏଇ ଯେଉଁ ଜିନିଷ ବିଷୟରେ ସବୁ ଡେସ୍କ୍ରାଇବ୍ କରାଯାଇଛି, ତା ଭିତରୁ କେଉଁ ଗୁଡ଼ିକ ସବୁ ବ୍ରାଇଟ୍ ବା ଉଜ୍ଜ୍ୱଳ ଏବଂ କେଉଁ ଜିନିଷ ଗୁଡ଼ିକ ଛୋଟ? ତାହେଲେ ଆମେ ଲେଖିବା, the colour of the flowers, the purple headed mountain and the morning are bright things. The flowers and birds are small things. ଆମେ ଲେଖିପାରିବା ଯେ ଫୁଲର ରଙ୍ଗ, ନୀଳ ଲୋହିତ ବର୍ଣ୍ଣର ପାହାଡ଼ ଏବଂ ସକାଳ, ଏସବୁ ଜିନିଷ ଗୁଡ଼ିକ ହେଉଛି ଉଜ୍ଜ୍ୱଳ ଜିନିଷ ଏବଂ ଫୁଲ ଆଉ ଚଢ଼େଇ ଏମାନେ ହେଉଛନ୍ତି ଆକାରରେ ଛୋଟ ଛୋଟ ଜିନିଷ। Next question, question number 2, which are the lines in the poem where the poet expresses his gratitude to God? ତାହେଲେ ଆର ମିନିଂ କ'ଣ ହେବ ନା, ଗ୍ରାଟିଟ୍ୟୁଡ଼ ମାନେ ହେଉଛି କୃତଜ୍ଞତା, ଏକ୍ସପ୍ରେସ୍ ମାନେ ହେଉଛି ପ୍ରକାଶ କରିବା। ତେଣୁ which are the lines in the poem, ଏ କବିତାରେ କେଉଁ ପଦ ଗୁଡ଼ିକ ଯେଉଁଠାରେ ପୋଏଟ୍, କବି ଭଗବାନଙ୍କ ପ୍ରତି ନିଜର କୃତଜ୍ଞତା ପ୍ରକାଶ କରିଛନ୍ତି? କେଉଁ କେଉଁ ଲାଇନ୍ରୁ ଜଣାପଡ଼ୁଛି ଯେ ଏ ଲାଇନ୍ରେ ଭଗବାନଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଛନ୍ତି କବି, ସେ ଲାଇନ୍ ଗୁଡ଼ିକ ଲେଖିବା। ତାହେଲେ ଆମେ ଲେଖିବା, in the first two lines of the last stanza, the poet expresses her gratitude to God. He gave us eyes to see them and lips that we might tell. ତାହେଲେ ଏଟାର ଅର୍ଥ ହେଉଛି କ'ଣ ନା, ଲାଷ୍ଟ ଷ୍ଟାଞ୍ଜାର ଶେଷ ପାରାଗ୍ରାଫର ଶେଷ ଷ୍ଟାଞ୍ଜାର ପ୍ରଥମ ଦୁଇ ଲାଇନରେ ପୋଏଟ୍, କବି ନିଜର କୃତଜ୍ଞତା ଜ୍ଞାପନ କରିଛନ୍ତି ଭଗବାନଙ୍କୁ। ସେ ଲାଇନ୍ ଦୁଇଟା କ'ଣ ନା, ଭଗବାନ ବା ସେ ଏଠି ହେଉଛନ୍ତି ଭଗବାନ। ଭଗବାନ ଆମକୁ ଆଖି ଦେଇଛନ୍ତି ସବୁ ଜିନିଷ ଗୁଡ଼ିକୁ ଦେଖିବା ପାଇଁ ଆଣ୍ଡ ଲିପ୍, ଓଠ ଦେଇଛନ୍ତି ବା ମୁହଁ ଦେଇଛନ୍ତି ସେ ଜିନିଷ ବିଷୟରେ ସବୁ କହିବା ପାଇଁ, ଭଲ ଜିନିଷ କହିବା ପାଇଁ, ତାର ପ୍ରଶଂସା କରିବା ପାଇଁ ଆମକୁ ଓଠ ଦେଇଛନ୍ତି। Question number 3, is this poem a description or a prayer? କ'ଣ ନା, ଏଇ ଯେଉଁ କବିତାଟି ଗୋଟେ ବର୍ଣ୍ଣନାତ୍ମକ କବିତା ନା ଗୋଟେ ପ୍ରାର୍ଥନା?
ତାହେଲେ this poem is a description. ଏ ପଦ୍ୟଟି ହେଉଛି ଗୋଟେ ବର୍ଣ୍ଣନା, ଏହା ଏକ ପ୍ରାର୍ଥନା ନୁହେଁ। Question number 4, why do you think so? ତୁମେ କାହିଁକି ଏପରି ଭାବୁଛ ଯେ ଏଇଟା ଗୋଟେ ପ୍ରାର୍ଥନା ନୁହେଁ, ଏହା ଏକ ବର୍ଣ୍ଣନା? କ'ଣ ଲେଖିବା ତାହେଲେ? ତାହେଲେ କ'ଣ ଲେଖିବା? In a prayer, the poet prays to God and it seems as if the poet is directly speaking to God. But in a descriptive poem, the poet only describes the glory of God. In the present poem, the poet describes the greatness of God. So it is a description. ତାହେଲେ ଏଟାର ଅର୍ଥ କ'ଣ ନା, ଇନ୍ ଏ ପ୍ରେୟାର, ଗୋଟେ ପ୍ରାର୍ଥନାରେ, the poet prays to God, କବି ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ଆଣ୍ଡ it seems, ଏବଂ ଏଇଟା ଜଣାପଡ଼େ, ଆଜ୍ if, ଯେମିତିକି, the poet is directly speaking to God, କବି ସିଧାସଳଖ ଭଗବାନଙ୍କ ସହିତ କଥା ହେଉଛନ୍ତି। ଅର୍ଥାତ୍ ଗୋଟେ ପ୍ରାର୍ଥନାରେ, ଗୋଟେ ପ୍ରାର୍ଥନା ଭିତ୍ତିକ କବିତାରେ ସେଠି ଏମିତି ଲାଗେ ପୋଏମ୍ଟା ପଢ଼ିଲେ ଯେମିତି କବି ଭଗବାନଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେଉଛନ୍ତି। But in a descriptive poem, କିନ୍ତୁ ଗୋଟିଏ ବର୍ଣ୍ଣନାତ୍ମକ ପଦ୍ୟରେ ବା ଗୋଟେ ବର୍ଣ୍ଣନାତ୍ମକ କବିତାରେ, the poet only describes the glory of God. ଗୋଟେ ବର୍ଣ୍ଣନାତ୍ମକ କବିତାରେ କବି କେବଳ ଭଗବାନଙ୍କର ମହାନତା ବିଷୟରେ ବର୍ଣ୍ଣନା କରନ୍ତି। ଇନ୍ the present poem, ଏଇ ଯେଉଁ ବର୍ତ୍ତମାନ ଯେଉଁ ପୋଏମ୍ଟା ଆମେ ପଢ଼ିଲେ, ସେଥିରେ କ'ଣ ଆମେ ପଢ଼ିଲେ ନା, the poet describes the greatness of God. ଏଠି କବିତାରେ କ'ଣ ହେଇଛି? କବି କବିତା ସାରା କେବଳ ଭଗବାନଙ୍କର ମହାନତା ବିଷୟରେ ବର୍ଣ୍ଣନା କରିଛନ୍ତି, ଠିକ୍ କି ନାହିଁ? So it is a description. ତେଣୁ ଏଇଟା ହେଉଛି ଗୋଟିଏ ବର୍ଣ୍ଣନା, ଏଇଟା ଗୋଟିଏ ପ୍ରାର୍ଥନା ନୁହେଁ। ତାପରେ ଏଗୁଡ଼ା ଆଉ କିଛି ବି ନାହିଁ ଆକ୍ଟିଭିଟିରେ। ଆମେ ଆକ୍ଟିଭିଟି 2କୁ ଯିବା। 2 ଫର୍ଷ୍ଟ ଦେଇଛି, fill in the blanks choosing the appropriate words given in brackets and read the lines. ତାହେଲେ ଏଠି ବ୍ରାକେଟ୍ରେ କିଛିଟା ୱାର୍ଡ଼ ଦିଆହେଇଛି ଆଣ୍ଡ କିଛିଟା କ୍ୱେଶ୍ଚନ୍ ଅଛି। ତାହେଲେ କେଉଁଠି କେଉଁ ବ୍ଲାଙ୍କରେ କ'ଣ ୱାର୍ଡ଼ ବସିବ ଲେଖିବା। ଫର୍ଷ୍ଟ କ୍ୱେଶ୍ଚନ୍ରେ କ'ଣ ଦେଇଛି? God has given it dash. ଭଗବାନ ତାକୁ କ'ଣ ଦେଇଛନ୍ତି? ଆମେ ଲେଖିପାରିବା ୱିଙ୍ଗସ୍, ଡେଣା ଦେଇଛନ୍ତି। Question number 2, so it can dash. ତେଣୁ ତାହା କରିପାରିବ, କ'ଣ କରିପାରିବ? ଫ୍ଲାଏ, ଉଡ଼ିପାରିବ। ଆଣ୍ଡ ଇଟ୍ ବ୍ୟୁଟିଫୁଲି ଡ୍ୟାସ୍, ଏବଂ ଏହା ସୁନ୍ଦର ଭାବରେ କ'ଣ? ସିଙ୍ଗସ୍, ଗୀତ ଗାଏ। Question number 4, while going up in the dash. ଯେତେବେଳେ କି ସେ ଯାଉଥାଏ କେଉଁଠି? ସ୍କାଏ, ଆକାଶରେ। ତାପରେ ଆସିଲା B, question number 1, the meadows look dash. ଘାସ ପଡ଼ିଆଟି ଦେଖାଯାଏ କିପରି? ଲେଖିପାରିବା ଆମେ green. Next question, where we run and dash. ଯେଉଁଠାରେ କି ଆମେ ଦୌଡ଼ୁ ଆଣ୍ଡ କ'ଣ? ଖେଳୁ, play. Question number 3, and the river is dash. ଏବଂ ନଦୀଟି ହେଉଛି କ'ଣ? କ୍ଲିନ୍, ସଫା। Question number 4, where we bath dash. ଯେଉଁଠାରେ କି ଆମେ ଗାଧଉ ଏଭ୍ରିଡେ, ପ୍ରତିଦିନ। ଠିକ୍ ଅଛି। ତାପରେ ଆସିଲା activity 3, fill in the blanks with appropriate words. ସଠିକ୍ ଶବ୍ଦ ଲଗେଇ ଶୂନ୍ୟସ୍ଥାନ ପୂରଣ କର। Question number 1, he gave us ears to dash. ସେ ଆମକୁ କାନ ଦେଇଛନ୍ତି କ'ଣ ପାଇଁ? ଶୁଣିବା ପାଇଁ। ତ ଲେଖିବା listen. Question number 2, he gave us dash to see. ସେ ଆମକୁ ଦେଖିବା ପାଇଁ କ'ଣ ଦେଇଛନ୍ତି? ଦେଖିବା ପାଇଁ ଆମକୁ ଆଖି ଦେଇଛନ୍ତି। ତ ଲେଖିପାରିବା ଆମେ ଆଇଜ୍। ଠିକ୍ ଅଛି। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 3କୁ। He gave us dash to taste things. ଜିନିଷର ସ୍ୱାଦ ଜାଣିବା ପାଇଁ ସେ ଆମକୁ କ'ଣ ଦେଇଛନ୍ତି? ଆମେ ସ୍ୱାଦ ବାରନ୍ତି କାହା ସାହାଯ୍ୟରେ? ଜିଭ ସାହାଯ୍ୟରେ। ତେଣୁ ଆମେ ଲେଖିପାରିବା ଏଇଟାର ଆନ୍ସର୍ କ'ଣ ନା ଟଙ୍ଗ। ଓକେ। ତାପରେ question number 4, he gave us skin to dash things. ସେ ଆମକୁ ସ୍କିନ୍, ସେ ଆମକୁ ଚର୍ମ ଦେଇଛନ୍ତି ଜିନିଷକୁ କ'ଣ କରିବା ପାଇଁ? ସେ ଆମକୁ ଚର୍ମ ଦେଇଛନ୍ତି ଜିନିଷକୁ ଅନୁଭବ କରିବା ପାଇଁ। ତ ଆମେ ଲେଖିପାରିବା ଏଇଟାର ଆନ୍ସର୍ ଫିଲ୍, ଅନୁଭବ କରିବା। Question number 5, he gave us nose to dash. ସେ ଆମକୁ ନାକ ଦେଇଛନ୍ତି କ'ଣ ପାଇଁ? ଗନ୍ଧ ବାରିବା ପାଇଁ। ତ ଆମେ ଲେଖିପାରିବା he gave us nose to smell. Last question, question number 6, we enjoy God's creation through the five dash mentioned above. ତାହେଲେ ଏଇ ଉପର ପାଞ୍ଚଟା କ'ଣ? Sense organs. ତେଣୁ ଆମେ ଲେଖିପାରିବା we enjoy God's creation through the five sense organs mentioned above.